ଏବେ ବିଜେଡି ପାଇଁ ସାହାରା ସାଜିଲେ ଅରୁଣ। ଭାଙ୍ଗି ଯାଇଥିବା ବିଜେଡି ଦଳକୁ ସଜାଡ଼ି ପାରିବେ କି ଅରୁଣ? ଏବେ ଅରୁଣଙ୍କ ଏଣ୍ଟ୍ରି ବିରୋଧୀ ପାଇଁ ସାଜିଲାଣି କାଳ। ହଁ ଦର୍ଶକ ବନ୍ଧୁ, ଏବେ ବିଜେଡି ଦଳକୁ ସମ୍ଭାଳିବା ପାଇଁ ଆସିଲେ ଅରୁଣ ପଟ୍ଟନାୟକ। ନବୀନ ନିବାସରୁ ପାଣ୍ଡିଆନ ହେଲେ ଆଉଟ୍, ଏଣ୍ଟ୍ରି ମାରିଲେ ଅରୁଣ ପଟ୍ଟନାୟକ। ଅରୁଣଙ୍କ ରାଜନୀତିରେ ଏଣ୍ଟ୍ରି ବଦଳାଇଛି ପାଣିପାଗ। ଅରୁଣଙ୍କ ରାଜନୀତିକୁ ଆସିବା ବା ବିଜେଡି ଦଳକୁ ଗଢ଼ିବା କଥା ବିଜେପି ନେତାଙ୍କ ପାଇଁ ଏବେ ହୋଇଗଲା କାଳ। ଅରୁଣ ପଟ୍ଟନାୟକ ବିଜେଡି ଦଳରେ ଏଣ୍ଟ୍ରି ମାରୁ ମାରୁ ହିଁ ଥରହର ହେଲେଣି ବିରୋଧୀ ଦଳ। କହିଲେ ପୁଣି ଥରେ ଓଡ଼ିଶାରେ ଗଢ଼ିବ ବିଜେଡି ସରକାର, ଓଡ଼ିଶାରେ ରାଜୁତି ଚାଲିବ ତ କେବଳ ବିଜେଡି ସରକାରଙ୍କ। ଏମିତି କହି ପାଣ୍ଡିଆନକୁ ହଟାଇ ପାଣ୍ଡିଆନଙ୍କ ଜାଗାରେ ବସିଲେ ଅରୁଣ ପଟ୍ଟନାୟକ। ବିଜେଡି ଦଳରେ ଏଣ୍ଟ୍ରି ମାରୁ ମାରୁ ପ୍ରଥମ ଦିନରେ ହିଁ ବିଜେଡିରୁ ପାଣ୍ଡିଆନକୁ କରିଲେ ବହିଷ୍କାର। ଏବେ ପାଣ୍ଡିଆନଙ୍କ ପାଇଁ କାଳ ହୋଇ ଛିଡ଼ା ହେଲେ ଅରୁଣ ପଟ୍ଟନାୟକ। ଖାଲି ବିଜେଡି ଦଳରୁ ନୁହେଁ, ଓଡ଼ିଶାରୁ ହଟି ତାମିଲନାଡୁ ଯିବେ ପାଣ୍ଡିଆନ। ଝାଉଁଳି ପଡ଼ିଥିବା ବିଜେଡି ଦଳକୁ ସାହାରା ଦେଲେ ଅରୁଣ। ବିଜେଡି ଦଳରେ ଅରୁଣଙ୍କୁ ଦେଖି ଭୟରେ ଥରିଲେଣି ବିରୋଧୀ ଦଳ। କାହିଁକିନା ଅରୁଣଙ୍କ ବୟାନ ଏବଂ କଥାର ଜବାବ ଶୁଣି ବିରୋଧୀଙ୍କ ବିନ୍ଧିଲାଣି ମୁଣ୍ଡ। ଏବେ ରକ୍ତ ଚାଉଳ ଚୋବାଇ ମାଟି କାମୁଡ଼ୁଛନ୍ତି ବିରୋଧୀ। ଅରୁଣଙ୍କ ନବୀନ ନିବାସରେ ଉପସ୍ଥିତି ଦେଖି ହୋଇଛନ୍ତି ଆଶ୍ଚର୍ଯ୍ୟ। ଏବେ ଅରୁଣ କରିବେ ନୂଆ ଢଙ୍ଗରେ ରାଜନୀତି। କିନ୍ତୁ ପ୍ରଶ୍ନ ଏହା ଯେ କେଉଁ ଆସନରୁ ଲଢ଼ିବେ, ଲୋକସଭା ନା ବିଧାନସଭା? କିନ୍ତୁ ଏହା ସୁନିଶ୍ଚିତ ଯେ ଏବେ ପାଣ୍ଡିଆନ ଆଉ ଓଡ଼ିଶା ଫେରିବେନି କି ନବୀନ ନିବାସ ଯିବେନି। ଏବେ ନବୀନଙ୍କ ପରେ ଯଦି କେହି ଉତ୍ତରାଧିକାରୀ ହେବ ତାହେଲେ ସେ ପାଣ୍ଡିଆନ ନୁହେଁ, ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନବୀନ ଯେପରି ନିଜର ରାଜନୀତି କ୍ୟାରିୟର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଏବଂ ମାସ୍କାରେ ଲଢ଼ିଥିଲେ, ଠିକ୍ ସେହିପରି ତାଙ୍କ ପଦ ଅନୁସରଣ କରି ଅରୁଣ ଲଢ଼ିବେ ନିର୍ବାଚନ। ଗୋଟିଏ ପରେ ଗୋଟିଏ ନିର୍ବାଚନ ଲଢ଼ି ସେ ମଧ୍ୟ ଓଡ଼ିଶାରେ ବିଜେଡି ସରକାର ଗଢ଼ିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମିତି ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। Bureau report, TVP News 9।